ଛତିଶଗଡ଼ର କଂଗ୍ରେସର 71 ଜଣ ବିଧାୟକ ଅଛନ୍ତି। ଏହା ସତ୍ତ୍ୱେ ଭୂପେଶ ବଘେଲ ସରକାର ଆଜି ବିଧାନସଭାରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛି। ଏଥିପାଇଁ ବିଧାନସଭାରେ ବାଚସ୍ପତି ଆଜି ପ୍ରଶ୍ନକାଳ ପରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପାଇଁ ସମୟ ନିର୍ଦ୍ଧାରିତ କରିଛନ୍ତି। ଛତିଶଗଡ଼ ବିଧାନସଭାରେ 90 ଜଣ ବିଧାୟକ ଅଛନ୍ତି। ଏଥିରୁ 71 ଜଣ ବିଧାୟକ କଂଗ୍ରେସ ଓ 19 ଜଣ ବିଧାୟକ ବିରୋଧୀ ଦଳରେ ଅଛନ୍ତି। ତେଣୁ କଂଗ୍ରେସ ସହଜରେ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିପାରିବ। କିନ୍ତୁ ଭୂପେଶ ବଘେଲଙ୍କ କ୍ୟାବିନେଟ୍ ବିରୋଧରେ ବିଜେପିର ଅନାସ୍ଥା ପ୍ରସ୍ତାବ ଗୁରୁତ୍ୱପୂର୍ଣ୍ଣ। କାରଣ ମୌସୁମୀ ଅଧିବେଶନ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ଟିଏସ୍ ସିଂହଦେଓ ପଞ୍ଚାୟତରାଜ ବିଭାଗକୁ ଇସ୍ତଫା ଦେଇଛନ୍ତି, ଯାହାପରେ ବିଜେପି ରାଜ୍ୟରେ କଂଗ୍ରେସ ସରକାରକୁ ଘେରିବା ଆରମ୍ଭ କରିଛି। ବିରୋଧୀ ଦଳର ନେତା ଧର୍ମଲାଲ କୌଶିକ କହିଛନ୍ତି ଯେ 3.5 ବର୍ଷ ଧରି ପଞ୍ଚାୟତରାଜ ମନ୍ତ୍ରୀ ଭାବେ କାମ କରିପାରୁନାହାନ୍ତି। 8 ଲକ୍ଷ ଲୋକଙ୍କୁ ଘର ଦେଇପାରିଲେ ନାହିଁ। ଏହି ସରକାର ଲୋକଙ୍କ ଉପରେ ବିଶ୍ୱାସ ହରାଇଛି। ଏପରି ସମୟରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।